ତାଲିକାରେ ନାଁ ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି କାଳିଆ ଟଙ୍କା, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଟଙ୍କା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗା ପଞ୍ଚାୟତରୁ ଏବଂ ପ୍ରତିବାଦରେ ଆଜି ଚାଷୀମାନେ ନୋଡାଲ ଅଫିସରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଯୋଉ ବିଧାନସଭା ଇଲେକ୍ସନ ହେଲା, ଇଲେକ୍ସନକୁ ଆଖିଆ ରଖି
ତାଲିକାରେ ନାଁ ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି କାଳିଆ ଟଙ୍କା, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଟଙ୍କା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗା ପଞ୍ଚାୟତରୁ ଏବଂ ପ୍ରତିବାଦରେ ଆଜି ଚାଷୀମାନେ ନୋଡାଲ ଅଫିସରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଯୋଉ ବିଧାନସଭା ଇଲେକ୍ସନ ହେଲା, ଇଲେକ୍ସନକୁ ଆଖିଆ ରଖି।
ଆମର।